ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ହୋଟେଲ ସାଇକ୍ରିଷ୍ଣା ମାଲିକଙ୍କୁ ମୁକ ଯୁବକଙ୍କୁ ବାଡେଇବା ପଡିଲା ମହଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ହଜାରୀ ଛକରେ ଥିବା ହୋଟେଲ ସାଇକ୍ରିଷ୍ଣା ଏକ ମୁକ ଯୁବକଙ୍କୁ ଆଣି ହୋଟେଲ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେ ପଇସା ମାଗିବାରୁ ହୋଟେଲ ମାଲିକ ନିଧୁମ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆହତ ହୋଇପଡ଼ିଥିବା ମୁକ ଯୁବକଙ୍କୁ ସ୍ଥାନୀୟ ଯୁବକ ଉଦ୍ଧାର କରି ମାର୍ଶାଘାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରଥମେ ଆମ ପ୍ରତିନିଧି ବିଶ୍ୱଜିତ ପ୍ରଧାନ ପହଞ୍ଚି ମାର୍ଶାଘାଇ ଥାନାକୁ ଖବର ଦେଇଥିଲେ। ତୁରନ୍ତ ଥାନା ଅଧିକାରୀ ପହଞ୍ଚିଥିଲେ। ମାର୍ଶାଘାଇ ପୋଲିସ ଆହତ ଯୁବକଙ୍କୁ ଉଦ୍ଧାର କରି ଥାନାରେ ରଖିଥିଲେ ଏବଂ ପରେ ଆହତ ମୁକ ଯୁବକଙ୍କୁ ସ୍ଥାନୀୟ ଆରତୀ ଦେବୀ ମୂକବଧିର ଆଶ୍ରମରେ ରଖିଥିଲେ ଏବଂ ହୋଟେଲରେ ମୁକ ଯୁବକଙ୍କୁ ମାରି ଆହତ ହେବାର ସୋସିଆଲ ମିଡିଆରେ ଦେଖି ଜଣେ ସମାଜସେବୀ ଏଫଆଇଆର୍ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଏକ ମୂକବଧିର ପିଲା କୌଣସି ଏକ ହୋଟେଲରେ ନିର୍ଯାତିତ ହେଲା ପରେ ମାର୍ଶାଘାଇ ଥାନା ଦ୍ୱାରା ଉଦ୍ଧାର କରାଯାଇଥିଲା। ଏ ଖବର ମୁଁ ମିଡ଼ିଆରୁ ପାଇ, ଆପଣମାନଙ୍କ ମାଧ୍ୟମରୁ ପାଇ ତାଙ୍କୁ ଆଜି ଥାନାରେ ଆସି ପହଞ୍ଚିଥିଲି ଏବଂ ତା'ର ଯତ୍ନ ନିଆଯାଇଥିବା, ଟ୍ରିଟମେଣ୍ଟ ହେଇଥିବା ଖବର ବୁଝିଲି ଏବଂ ଆକ୍ୟୁଜକୁ ଧରାଯାଇଛି। ତା'ର ଆକ୍ସନ୍ ନେବା ପାଇଁ ମଧ୍ୟ ଥାନା କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି। ତେଣୁ କିଛି ଦିନ ପାଇଁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ରଖିବା ପାଇଁ ସ୍ଥାନୀୟ ଆମର ସ୍ୱତନ୍ତ୍ର ବିଦ୍ୟାଳୟ ଆରତୀ ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟକୁ ତାକୁ ସ୍ଥାନାନ୍ତର କରିବି ଏବଂ ତା'ର ଯତ୍ନ ନେବା ପାଇଁ ତା'ର ସେକ୍ରେଟାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।